ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି କରିବା ମଞ୍ଜା ମସଲା। ଆପଣ ସୋରିଷ ଦେଇ କରିଥିବେ, ବରା ବି ହୁଏ ମଞ୍ଜାରେ। ମୁଁ ଆଜି ମଞ୍ଜା ମସଲା କରୁଛି, ଗରମ ମସଲା ଦେଇ କରୁଛି। ପ୍ରଥମେ ମଞ୍ଜାକୁ ଦେଖନ୍ତୁ, ଏମିତି ପତଳା ପତଳା କରି କାଟିଦେବେ। ତା ଭିତରେ ଗୋଟେ ସୂତା ଥାଏ, ସେଇଟା ରହିଲେ ଭଲ ଲାଗେନି। ସେଇଟା ସେ ସୂତାଟାକୁ ଏମିତି ଆଙ୍ଗୁଠିରେ ବୁଲେଇ ଦେଲେ, ଦେଖନ୍ତୁ ମୁଁ କେମିତି କାଟୁଛି, ସେମିତି କାଟିକି ମଞ୍ଜାକୁ ଏମିତି ସବୁ ରଖିଦେବେ। ତାପରେ ତାକୁ ଥାକ ଥାକ କରି ସରୁ ସରୁ କାଟିଦେବେ। ଦେଖନ୍ତୁ ମୁଁ କେତେ ସରୁ ସରୁ କରି କାଟିଛି, ସେମିତି ଏମିତି କାଟିକି ତାକୁ ରଖିବେ। ଆଉ ତାପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇ, ଦେଖିକି ମାପ ଅନୁସାରେ ଲୁଣ ଦେଇ ତାକୁ ଏମିତି ମକଚି ଦେବେ ହାତରେ। ହାତରେ ଏମିତି ଭଲ ଭାବରେ ମକଚି ଦେଲେ ତା ଭିତରେ ଲୁଣଟା ପଶିଯାଏ। ଆଉ ସେଥିରୁ ଯାହା ସବୁ କିଛି ସମୟ ଲୁଣ ପଶିଗଲା ପରେ, ସେଇଟା କିଛି ସମୟ ରଖିଲା ପରେ ସେଥିରୁ କଷ ପାଣି ସବୁ ବାହାରି ଯାଇଥାଏ। ମଞ୍ଜାଟା ଟିକେ କଷା ଯେହେତୁ, ସେଇଥିପାଇଁ ସେଟାକୁ ଏମିତି କରିକି ତାକୁ ଦେଖନ୍ତୁ ମୁଁ ଏମିତି ଗୋଟେ ସାଇଡ଼୍ରେ ରଖିଦେଇଛି। ସେଥିରୁ କିଛି ସମୟ ପରେ ଅଟୋମେଟିକ୍ ପାଣି ବାହାରିଯିବ। ସେଇଟା କଷ ପାଣିଟା ବାହାରିଗଲେ ସେଇଟା ଖାଇବା ପାଇଁ ଭଲ ଭଲ ଲାଗେ। ଦେଖନ୍ତୁ, ଏମିତି ପୁରା ଗୁଣ୍ଡ କରିଦେଇଛି ଆଉ ତାକୁ ଗୋଟେ ସାଇଡ଼୍ କରି ରଖିଦେଇଛି। ଏବେ 10-15 ମିନିଟ୍ ରଖିଦେବେ ସେମିତି। ତାପରେ ସେଥିରୁ ଦେଖନ୍ତୁ ମୁଁ ଚୁପୁଡ଼ି ଦେଲି। ଆପଣ ସେସବୁ ତ କିଛି ସମୟ ପରେ ତାକୁ ଚୁପୁଡ଼ି ଦେବେ। ଏମିତି ଚିପୁଡ଼ି ଦେଲେ କେତେ ପାଣି ବାହାରୁଛି। ମଞ୍ଜା ଯେହେତୁ କଷା ଟିକେ ଲାଗୁଛି, ସେଥିରେ ପାଣି ଟିକେ ଦେଇ ଦେଇଥିଲି। ସେସବୁ ଚୁପୁଡ଼ି ସାରିଲା ପରେ ତାକୁ ଭଲ ଭାବରେ 2-3 ଥର ତାକୁ ଚକଟିକି ପୁରା ଧୋଇଦେବେ। ଭଲ ଭାବରେ ହାତରେ ତାକୁ ଚକଟିକି ଧୋଇଦେବେ, ଭଲ ଭାବରେ ପୁରା ପରିଷ୍କାର ଭାବେ ଧୋଇଦେବେ। ତାର କଷ ପାଣି ଯେଉଁ ସବୁ ସେ ଚାଲିଯିବ। ତାପରେ ତାକୁ ଗୋଟେ ଜାଗାରେ ଛାଣିକି ରଖିବେ। ତାପରେ ଏବେ ଆମେ କଡ଼େଇରେ ତେଲ ପକାଇଲେ, ତେଲ ଗରମ ହେଇଗଲା। ତାପରେ ଗୋଟେ ତେଜପତ୍ର ପକାଇଲେ, ତେଜପତ୍ର, ତାପରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଗୋଟେ ତାକୁ ପକାଇଦେଲି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ସେ ଯେଉଁ ମଞ୍ଜାକୁ ଛାଣିକି ରଖିଥିଲି, ସେ ସବୁକୁ ପକାଇକି 3ରୁ 4 ମିନିଟ୍ ଭାଜିଲି। ଭାଜିବି, ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେଟାକୁ ଟିକେ ଭାଜୁଥିବେ, ନହେଲେ ତଳେ ଲାଗିଯିବ। ସେଟାକୁ ଭାଜୁଥିବେ ଏମିତି 2-3 ମିନିଟ୍। ଭାଜିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ପୁଣି କଡ଼େଇ ବସେଇ ଆଉ 2 ଚାମଚ ତେଲ ପକାଇବେ। ସେଥିରେ ଗୋଟେ ଆଳୁକୁ ଦେଖନ୍ତୁ ମୁଁ ଚୋପା ଛଡ଼େଇ କାଟି ଦେଇଛି, ସେଇଟାକୁ ଭାଜିଦେବେ, ଭଲ ଭାବରେ ଭାଜିଦେବେ। ସେଇଟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ମଞ୍ଜା ଭାଜିକି ରଖିଲେ, ଏବେ ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ସେଇଟାକୁ ବି ଭାଜିକି ଗୋଟେ ଜାଗାରେ ଆମେ କାଢ଼ିଦେବା। ଆଳୁଟା ଟିକେ ଭାଜିଲେ ଭଲ ଲାଗେ, କଞ୍ଚା ପକାଇଲେ ଚଳିବ, କିନ୍ତୁ ଭାଜିଦେଲେ ଟିକେ ଭଲ ଲାଗେ। ଏବେ ଆଉ 2 ଚାମଚ ତେଲ ପକାଇ ସେଥିରେ ଗୋଟେ ବଡ଼ ସାଇଜ୍ ପିଆଜଟେ ତାକୁ କାଟି ଦେଖନ୍ତୁ ଭଲ ଭାବରେ ଭାଜିଦେଲି। ଏବେ ପିଆଜ ଭାଜି ହେଇଗଲାଣି, ରେଡ଼୍ କଲର୍ ହେଇଗଲାଣି। ସେଥିରେ ଅଦା ଆଉ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ସେ ବଟା 2 ଚାମଚ ପକାଇଲି। ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା 2ଟା ତାକୁ ବାଟି, ହାଫ୍ ଚାମଚ ଜିରା ତାକୁ ପକାଇକି ସେ ମସଲାକୁ ପକାଇକି ତାକୁ କଷିଲି। 2ରୁ 3 ମିନିଟ୍ କଷିବେ। ମସଲାଟା ଭଲ କଷା ନହେଲେ ଭଲ ଲାଗିବନି, ସେଇଟା କଞ୍ଚା ସ୍ମେଲ୍ ଆସିବ। ସେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ଦେଖିବେ ଯେବେ ସାଇଡ଼ରୁ ତେଲ ବାହାରିଲେ ତାପରେ ତାକୁ ବନ୍ଦ କରିବେ। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ତାକୁ ପକାଇଲି। ଆଉ ସେଇଟାକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ କଷିବି। ଏଇଟା ଗରମ ମସଲା ଗୁଣ୍ଡ ପକାଇଲି ହାଫ୍ ଚାମଚ। ତାକୁ ସବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିବେ। ବେଶୀ ତେଲ ଦେବେନି, ସେଥିରେ ପାଣିରେ କଷିବେ। ପାଣିରେ କଷିଲେ ସେଟାର କଞ୍ଚା ସ୍ମେଲଟା ଯାଇପାରିବ। ଦେଖନ୍ତୁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ସେଇଟାକୁ ଗ୍ୟାସ୍ ସିମ୍ରେ ହେବ, ଗ୍ୟାସ୍ ସିମ୍ କରିକି ଏଇଟାକୁ କଷିବେ। ମସଲା ଏଥର ଆମର ହେଇ ଆସିଲାଣି। ଦେଖନ୍ତୁ ସାଇଡ଼ରୁ ତେଲ ଛାଡ଼ିଲାଣି, ମସଲା ହେଇଗଲାଣି। ଗ୍ୟାସ୍ ସିମ୍ କରିଦେଇଛି। ଏବେ ସେଥିରେ ସେଇ ମଞ୍ଜା ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ, ଏବେ ସେଥିରେ ପକାଇଦେବା। ଏବେ ସେଥିରେ ପକାଇବା। ଆଉ ବୁଟ 2ଟା ବତୁରେଇଥିଲି, ଚଣା ଡାଲି ଯେଉଁଟା କହୁଛନ୍ତି, ସେଇଟାକୁ ପକାଇ ବତୁରେଇଥିଲି। ଆପଣ କଞ୍ଚା ବି ଦେଇପାରିବେ, ନହେଲେ ଆଗରୁ ଯଦି ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ଦେବେ, ତାହେଲେ ସେଇଟା ବି ହେବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସୁବିଧା ହେବ, ଆପଣ ସେଇଟା କରିବେ। ସେ ମଞ୍ଜା ଆଳୁ ଭଜା ଆଉ ବୁଟ ଡାଲି ତାକୁ ପକାଇକି କିଛି ସମୟ ପାଇଁ ତାକୁ ଭଲ ଭାବରେ ଗୋଳେଇଲି। ସେଟାକୁ ଭଲ ଭାବରେ ମିକ୍ସ କରିବେ ସେଟାକୁ, ଏମିତି ସବୁ ତଳ ଉପରେ ହେବ। ହାଫ୍ ଚାମଚ ଲୁଣ ଦେଲି, ଆପଣ ଦେଖିକି ଦେବେ। ସେ ମଞ୍ଜା ଚକଟି ଥିଲାବେଳେ ଯେତେବେଳେ କାଟିଥିଲି, ସେତିକିବେଳେ ପକାଇଥିଲି, ଗୋଟେ ଚାମଚ ଲୁଣ ପକାଇଥିଲି। ଆଉ ଏବେ ଟିକେ ଅଳ୍ପ ଟିକେ ଆଳୁ ବୁଟ ଡାଲି ଯେହେତୁ ପଡ଼ିଛି, ସେଥିରେ ଆଉ ଟିକେ ଲୁଣ ଦେବେ, କିନ୍ତୁ ଦେଖିକି ଦେବେ। ତଳ ଉପରେ କରିଦେବେ, ଭଲ ଭାବରେ ମିକ୍ସ କରିଦେବେ ସେଟାକୁ। ମସଲା ଗୁଡ଼ା ତ ତଳେ ରହିଯାଇଛି ନା, ତାକୁ ଟିକେ ଗୋଳେଇ ଦେଲେ ସେଇଟା ଉପର ତଳ ହେଇଯିବ। ଫୁଲ୍ ଗ୍ୟାସ୍ ଦେବେନି, ମିଡ଼ିୟମରୁ ସିମ୍ ତାର ଭିତରେ ଦେଇ ସେଟାକୁ ମସଲାଟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ ସେଟାକୁ। କଷିସାରିଲା ପରେ ସେଟାକୁ ଆମେ ଘୋଡ଼େଇ ଦେବା। ସେଇଟା ଏମିତି ସିମ୍ରେ ଥିବ, ସେଟା ଟିକେ ଘୋଡ଼ି ହେଇଯିବ, ତା ଘୋରି କଷିଦେବେ। ତାପରେ କିଛି ସମୟ ପରେ ଘୋଡ଼ଣୀ କାଢ଼ି ସେଥିରେ ଗୋଟେ ଗୋଟେ ଟମାଟୋ କାଟିକି ପକାଇବେ। ଏଇଟା ବହୁତ ଭଲ ଲାଗେ, ଆପଣ କରନ୍ତୁ ଘରେ, ଦେଖନ୍ତୁ ବହୁତ ଟେଷ୍ଟି ଲାଗେ। ଏଟାକୁ ସମସ୍ତେ ଖାଇପାରିବେ। ଦେଖନ୍ତୁ, ପୁରା ଟମାଟୋ ପକାଇ ଭଲରେ ଗୋଳେଇ ଦେଲି। ଆଉ ଥରେ ତାକୁ ଘୋଡ଼େଇ ଦେବି। ପାଣି ଏପର୍ଯ୍ୟନ୍ତ ମୋଟେ ଦେଇନି, ସେଇଥିରେ ଖାଲି କଷୁଛି। ଏବେ ହେଇଗଲା ପରେ ତା ତଳ ଉପର ପୁରା ହେଇଗଲାଣି, ମଞ୍ଜା ବି ଟିକେ ସିଝି ଆସିଲାଣି। ବୁଟ ଡାଲି ଯେହେତୁ ଟିକେ ଟାଇମ୍ ଲାଗିବ, ଆଳୁ ବି ଟାଇମ୍ ଲାଗିବ। ଆଳୁ ଅବଶ୍ୟ ଭଜା ହେଇଯାଇଛି ଯେ, ତେଣୁ ତାକୁ ଟିକେ ଟାଇମ୍ ଲାଗିବ। ତେଣୁ ଗୋଟେ କପ୍ ପାଣି ଦେଲି ସେଥିରେ। ଫୁଲ୍ ଜମା କରିବେନି ଗ୍ୟାସ୍, ସେଟା ହାଫ୍ରେ ସିମ୍ରେ ରହିବ। ସିମ୍ରେ ରହିଲେ ସେଟାକୁ ପାଣି ଦେଇ ସେଟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ବସେଇଦେଲି। 3-4 ମିନିଟ୍ କହିଲି ମାନେ 3-4 ମିନିଟ୍ ପରେ ଖୋଲିବେନି, ଏଇଟା ମଝିରେ ଟିକେ କାଢ଼ି ଦେଖୁଥିବେ ବୁଟ ଆଉ ଆଳୁ ସବୁ ସିଝିଲାଣି କି ନାହିଁ ମଞ୍ଜା। ଦେଖନ୍ତୁ, ମୁଁ କାଢ଼ିଲି, ଏବେ ହେଇଗଲାଣି, ପାଣି ବି କମି ଆସିଲାଣି, ପାଣି ବି ଶୁଖିଗଲାଣି। ଏବେ ମୁଁ ଉପରେ ଧନିଆ ପତ୍ର, ବହୁତ ବାସ୍ନା ବି ବଢ଼ିଆ ଆସୁଛି, କଲର୍ ବି ଦେଖନ୍ତୁ କେମିତି ହେଇଛି। ଉପରେ ଧନିଆ ପତ୍ର ପକାଇଦେଲି। ଏଥର ମଞ୍ଜା ରେଡ଼ି। ଧନିଆ ପତ୍ର ପକାଇଲା ପରେ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇବେନି। ଦେଖନ୍ତୁ, ମୁଁ କରିସାରିଲାଣି। ଆପଣ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। Thank you.